ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଏଭଳି ବ୍ୟାକୁଳ ହେଲେ କି ସରକାରଙ୍କ ରାଜକୋଷରେ ପଇସା ନଥିବା ସତ୍ତ୍ୱେ ଜରୁରୀକାଳୀନ ପାଣ୍ଠିରୁ ନେଲେ ଆଉ ରାଜ୍ୟବାସୀ ମଧ୍ୟ ଏହାକୁ ସ୍ୱୀକୃତି ଦେଲେ। ଆଶା କରାଯାଉଥିଲା କି ନବୀନ ବାବୁଙ୍କ ସରକାର ପ୍ରଶାସନିକ ଅଧିକାରୀମାନେ ଏ ଗୋଟିଏ ଗୋଟିଏ ପଇସା ପର୍ଯ୍ୟନ୍ତ ଯୋଉ ଜରୁରୀକାଳୀନ ପାଣ୍ଠିରୁ ଯାଇଛି ତାକୁ ସଠିକ ଯାଞ୍ଚ ପଡ଼ତାଳ କରି ଯେଉଁମାନେ ସଠିକ ହିତାଧିକାରୀ ଏମାନେ ସେଇମାନଙ୍କୁ ହିଁ ଦେବେ। ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା କି ଏଥିରେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏଇ ଦୁଇ ଚାରିଟି ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ନବୀନ ବାବୁଙ୍କ ସରକାର ଆଉ ତାଙ୍କର ଯେଉଁମାନେ ସହଯୋଗୀ ମନ୍ତ୍ରୀ ଅଛନ୍ତି ଆଉ ବିଧାୟକ ଅଛନ୍ତି, ପ୍ରଶାସନିକ ବାବୁମାନେ ତ ଯାହା କରୁଥିଲେ, ଶେଷରେ ମନ୍ତ୍ରୀମାନେ ଆଉ ତାଠୁ ଗହିର କଥା ହେଲା କି ଏମାନେ ବିଧାନସଭାକୁ ଏବେ ବିଭ୍ରାନ୍ତି କରିବା ପାଇଁ ରାଜ୍ୟବାସୀଙ୍କୁ ମିଥ୍ୟା ତଥ୍ୟ ଦେଇ ନିଜ ସରକାର ସପକ୍ଷରେ ଏକ ବିଶ୍ୱସନୀୟତା ସୃଷ୍ଟି କରିବା ପାଇଁ ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେବାର ଏକ ପ୍ରକାର ବାହାନା ଆଉ ଏକ ପ୍ରକାର ପ୍ରକୃଷ୍ଟ ସ୍ଥାନ ଭାବି ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଅରୁଣ ସାହୁ ଗତ ସେପ୍ଟେମ୍ବର ମାସରେ ଏକ ତଥ୍ୟ ଦେଲେ, ସେ ତଥ୍ୟ ମଧ୍ୟ ତାଳମେଳ ରହିଲା ନାହିଁ। ମାନ୍ୟବର ସଦସ୍ୟ କଂଗ୍ରେସର ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଦେଇଥିଲେ। ଚଳିତ ବିଧାନସଭାରେ ବିଧାୟକ ଅଶ୍ୱିନୀ ପାତ୍ର 13 ନଭେମ୍ବର 2019 ଚଳିତ ବିଧାନସଭା ଅଧିବେଶନରେ ଅଶ୍ୱିନୀ ପାତ୍ରଙ୍କର ପ୍ରଶ୍ନର ଉତ୍ତର ଥିଲା, ପ୍ରଶ୍ନ ଥିଲା କି ରାଜ୍ୟରେ ମୋଟ କାଳିଆ ହିତାଧିକାରୀ କେତେ ଆଉ ଏଥିରେ ଅଯୋଗ୍ୟ ହିତାଧିକାରୀ କେତେ ଯେଉଁମାନେ ପଇସା ନେଇଛନ୍ତି। ମନ୍ତ୍ରୀ ଅରୁଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅରୁଣ ସାହୁ ଉତ୍ତର ଦେଲେ ଯେ ମୋଟ 51,05,290 ଜଣ ହେଉଛନ୍ତି ପ୍ରଥମ କିସ୍ତିର ହିତାଧିକାରୀ କାଳିଆର। ଇଏ ହେଉଛି ସତ୍ୟତମ ରିପୋର୍ଟ। ଆଉ ଏଥିରେ ସେ କହିଲେ ଯେ ମୋଟ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ଯେ 45,965। ଇଏ ହେଉଛି official figure on the floor of the legislative assembly ବା ହାଉସରେ Honorable Minister Dr. Arun Sahu has given this statement and the figure and the statistics. ସ୍ୱାଭାବିକ ଭାବରେ ରାଜ୍ୟବାସୀ ଏହାକୁ ଗ୍ରହଣ କଲେ ଆଉ ବିଶ୍ୱାସ କଲେ ଯେ ମାତ୍ର 45,965 ଜଣ ଅଯୋଗ୍ୟ ହିତାଧିକାରୀ ପଇସା ନେଇଛନ୍ତି। 5,000 ଟଙ୍କା ଯଦି ଦିଆଯାଇଥାଏ ତାହେଲେ 22 କୋଟିରୁ ଅଧିକ ଟଙ୍କା ଚାଲିଗଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଗଲା। ଯେଉଁ ଅଭିଯୋଗ ଆମେ କରୁଥିଲୁ ଯେ କାଳିଆ ଯୋଜନାକୁ ନବୀନ ବାବୁ ବ୍ୟବହାର କରିଛନ୍ତି ନିର୍ବାଚନୀ ଫାଇଦା ନେବା ପାଇଁ, ଏ ଅଭିଯୋଗକୁ ଅସ୍ୱୀକାର କରାଯାଉଥିଲା। କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ। ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି ତାହା ହେଉଛି ନକଲି ଚିଠା।